ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମେ ମାସ 6 ତାରିଖ ଗୁରୁବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶ କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଆରମ୍ଭ ହେଲା ଲକଡାଉନ୍, ହଠାତ୍ ବଢ଼ିଲା ଆଳୁର ଦର। ତେବେ ମାତ୍ର 2 ଘଣ୍ଟାରେ 15 ଟଙ୍କାରୁ ଡେଇଁଲା 22 ଟଙ୍କା। ତେବେ ଗତକାଲିଠୁ ଆରମ୍ଭ ହୋଇଛି ଲକଡାଉନ୍, ଆଗକୁ ମାଡ଼ି ଆସୁଛି ବାତ୍ୟା। ତେବେ ଏବେଠାରୁ ଘରେ ଖାଇବା ଜିନିଷ ସାଇତି ନ ରଖିଲେ ସମସ୍ୟା। ଏହାକୁ ଏକ ମୌକା ବୋଲି ଅପେକ୍ଷାରେ ଥିବା କିଛି ଅସାଧୁ ବେପାରୀ ହଠାତ୍ ବଜାରରେ ଆଳୁର ଅଭାବ ଗୁଜବ ସୃଷ୍ଟି କରିଦେଇଥିଲେ। ତେବେ ଲୋକେ ମଧ୍ୟ ସେଥିରେ ଭାସିଲେ। ଏହି କାରଣରୁ ରାଜଧାନୀରେ ଆଳୁର ଦର ହଠାତ୍ ଗତକାଲି 22 ଟଙ୍କାରେ ପହଞ୍ଚି ଯାଇଥିଲା। ତେବେ ମାତ୍ର 2 ଘଣ୍ଟାରେ ଭିତରେ 15 ଟଙ୍କାରେ ଥିବା ଖୁଚୁରା ଦର 7 ଟଙ୍କା ପର୍ଯ୍ୟନ୍ତ ବଢ଼ି 22 ଟଙ୍କାରେ ପହଞ୍ଚିଛି। କରୋନା ଭିତରେ କଳସ ଯାତ୍ରା ଚମକାଇ ଦେଲା ଅହମ୍ମଦାବାଦର ଦୃଶ୍ୟ। ଯାତ୍ରାରେ ସାମିଲ ହେଲେ ହଜାର ହଜାର ମହିଳା। ତେବେ ଅହମ୍ମଦାବାଦର ସନନ୍ଦରେ କରୋନା କାଳରେ କଳସ ଯାତ୍ରାର ଆୟୋଜନ ହୋଇଛି। କରୋନାର କଠୋର ନିୟମକୁ ଉପହାସ କରୁଛି ଅହମ୍ମଦାବାଦର ଏହି ଦୃଶ୍ୟ। ତେବେ ଏ ଘଟଣା ହେଉଛି କଳସ ଯାତ୍ରାର। ମୁଣ୍ଡରେ କଳସ ଧରି ଏକାଠି ହୋଇଛନ୍ତି ଶହ ଶହ ମହିଳା। ତେବେ ଏଭଳି ସ୍ଥିତିରେ ପ୍ରଶ୍ନ ଆସୁଛି, ମହାମାରୀ ବେଳେ କଳସ ଯାତ୍ରା ପାଇଁ କିଏ ଅନୁମତି ଦେଇଥିଲା? ଆସୁଛି ଆକାଶର ବାହୁବଳୀ, ଆଜି ଭାରତରେ ପହଞ୍ଚିବ ଆଉ ତିନୋଟି ରାଫେଲ ବିମାନ। ତେବେ ଭାରତ ଆସୁଛି ଆଉ ତିନୋଟି ରାଫେଲ ବିମାନ। ଏଗୁଡ଼ିକ ଆଜି ସକାଳେ ଫ୍ରାନ୍ସର ମେରିଗ୍ନାଗ ବାୟୁସେନା ଘାଟିରୁ ଉଡ଼ାଣ ଆରମ୍ଭ କରିଛନ୍ତି। ତେବେ ଏଗୁଡ଼ିକ ଆଜି ରାତିରେ ଜାମନଗର ବାୟୁସେନା ଘାଟିରେ ଓହ୍ଲାଇବ। ପରେ ଏଗୁଡ଼ିକୁ ଅମ୍ବଲା ବାୟୁସେନା ଘାଟିକୁ ନିଆଯିବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି, ପ୍ରତି ଗରିବ ଲୋକ ପାଇବେ 2 ମାସର ମାଗଣା ରାସନ। ତେବେ ଦେଶରେ 80 କୋଟି ଗରିବ ଲୋକଙ୍କୁ ମେ ଏବଂ ଜୁନ୍ ମାସ ମଧ୍ୟରେ ମିଳିବା ପାଇଁ ଯାଉଛି ମାଗଣା ରାସନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ମେ ଏବଂ ଜୁନ୍ ମାସରେ ପ୍ରତିଟି ଗରିବଙ୍କୁ ମାଗଣାରେ 5 କିଲୋଗ୍ରାମ ରାସନ ଦେବାକୁ ସରକାର ଘୋଷଣା କରିଛନ୍ତି। ଲକ୍ଷ୍ନୌରେ ଅକ୍ସିଜେନ୍ ପ୍ଲାଣ୍ଟରେ ବିସ୍ଫୋରଣ, 2 ଜଣ ମୃତ, ଅନେକ ଲୋକ ଆହତର ସୂଚନା। ତେବେ ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌର ଅଘଟଣ। ଅକ୍ସିଜେନ୍ ପ୍ଲାଣ୍ଟ ବିସ୍ଫୋରଣ ହେବା ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଘଟଣାସ୍ଥଳରେ ଅନେକ ଲୋକ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ଏନେଇ ଖବର ପାଇବା ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କରୋନାର ତୃତୀୟ ଲହର ନିଶ୍ଚିତ ଆସିବ, ସୂଚନା ଦେଲେ କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ପରାମର୍ଶଦାତା। ତେବେ କରୋନା ସଂକ୍ରମଣ ଦିନକୁ ଦିନ ମାଡ଼ି ଚାଲିଥିବା ବେଳେ ଏବେ ଆସିଛି ଆଉ ଏକ ସାଂଘାତିକ ତଥ୍ୟ। ତେବେ କରୋନାର ତୃତୀୟ ଲହର ନିଶ୍ଚିତ ଭାବରେ ଆସିବ, ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ପରାମର୍ଶଦାତା। କିନ୍ତୁ ତୃତୀୟ ଲହର କେବେ ଆସିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଆନ୍ଧ୍ର ସରକାରଙ୍କର ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ 5000 ଟଙ୍କା ଓ କୋଭିଡରେ ପ୍ରାଣ ହରାଇଲେ ପରିବାର ଲୋକଙ୍କୁ ମିଳିବ 15,000 ଟଙ୍କା। ତେବେ ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡି ସରକାର କୋଭିଡ ସମୟରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି ରାଜ୍ୟରେ ପ୍ଲାଜମା ଦାନକାରୀଙ୍କୁ ସରକାର 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ। ତା ସହିତ କୋଭିଡ ସଂକ୍ରମଣରେ ପ୍ରାଣ ହରାଉଥିବା ଲୋକଙ୍କ ପରିବାରକୁ 15,000 ଟଙ୍କାର ଆର୍ଥିକ ସହାୟତା ମିଳିବ। କ୍ଷମତାକୁ ଫେରୁ ଫେରୁ ଆକ୍ସନ ମୋଡରେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଡିଜିପି ଓ ଏଡିଜିଙ୍କ ବଦଳି, ଲାଗୁ ହେଲା କଡ଼ା କଟକଣା। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଗାମୀ 24 ଘଣ୍ଟାରେ 10ଟିରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ଉକ୍ତ ଜିଲ୍ଲାଗୁଡ଼ିକୁ ସତର୍କ କରାଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଏହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ସମୟରେ 30ରୁ 40 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଥିବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଆସନ୍ତା 10 ତାରିଖ ଯାଏଁ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପୁଣି ମିଳିବ କୋଟିପତି ହେବାର ସୁଯୋଗ। ତେବେ ଖୁବ୍ ଶୀଘ୍ର ଆସୁଛି କେବିସି ସିଜିନ୍ 13। ଆଉ ଅକ୍ସିଜେନ୍ ପାଇଁ ଯିବନି ଜୀବନ, ଡାକ୍ତର ତିଆରି କଲେ ନୂଆ ମେସିନ୍। ବାୟୁରୁ ସିଧାସଳଖ ରୋଗୀଙ୍କୁ ମିଳିପାରିବ ଅକ୍ସିଜେନ୍। ତେବେ ଅକ୍ସିଜେନ୍ କେତେ ଆଖିକୁ ଯେ ଓଦା କରିସାରିଲାଣି, ନିଶ୍ୱାସ ବିନା କେତେ ଯେ ଜୀବନ ଗଲାଣି, ତାହା ଏଯାଏଁ ଆକଳନ କରିବା କଷ୍ଟ। ତେବେ ପ୍ରତିଦିନ ଦେଶର କେଉଁଠୁ ନା କେଉଁଠୁ ଅକ୍ସିଜେନ୍ ଅଭାବରୁ ଜୀବନ ଚାଲିଯିବାର ଖବର ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ମଧ୍ୟପ୍ରଦେଶରୁ ଯେଉଁ ଖବର ଆସିଛି, ତାହା ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେବ। ତେବେ ମଧ୍ୟପ୍ରଦେଶର ଅଗର ମାଲବା ଜିଲ୍ଲାର ସରକାରୀ ହସ୍ପିଟାଲର ଡାକ୍ତର ଏବଂ କର୍ମଚାରୀମାନେ ତିଆରି କରିଛନ୍ତି ମଣିଷ ମୁହଁରେ ସଞ୍ଜୀବନୀ ଭରି ଦେଉଥିବା ମେସିନ୍। ଆପଣମାନେ ଜାଣିଛନ୍ତି, ବାୟୁମଣ୍ଡଳରେ ଅକ୍ସିଜେନ୍ ରହିଛି, ଆଉ ଏହି ମେସିନ୍ ସାହାଯ୍ୟରେ ସିଧାସଳଖ ବାୟୁମଣ୍ଡଳରୁ ରୋଗୀଙ୍କୁ ଅକ୍ସିଜେନ୍ ଦିଆଯାଇପାରିବ, ଯେଉଁଥିରେ ଅତ୍ୟନ୍ତ ଗୁରୁତର ଥିବା ରୋଗୀଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତି ମିଳିପାରିବ। 6 ମାସ ପାଇଁ 5G technology ପରୀକ୍ଷାକୁ ଅନୁମତି ଦେଲା ଦୂରସଞ୍ଚାର ମନ୍ତ୍ରାଳୟ। ତେବେ ଜାଣନ୍ତୁ କେଉଁ କମ୍ପାନୀଗୁଡ଼ିକୁ ମିଳିଲା ଅନୁମତି। ତେବେ ଦେଶରେ 5G technology ପରୀକ୍ଷା କରିବାକୁ ଦୂରସଞ୍ଚାର ମନ୍ତ୍ରାଳୟ ମଙ୍ଗଳବାର ଦିନ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀମାନଙ୍କୁ ଅନୁମତି ଦେଇଛି। ତେବେ ଏହି ପରୀକ୍ଷା 6 ମାସ ପାଇଁ ହେବ। 5G technology ପରୀକ୍ଷା ପାଇଁ ଅନୁମତି ପାଇଁ ଆବେଦନ କରିଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଏୟାରଟେଲ୍, ଭୋଡାଫୋନ୍ ଆଇଡ଼ିଆ, ରିଲାଏନ୍ସ ଜିଓ, ଇନଫୋକମ୍ ଏବଂ ଏମ୍ଟିଏନ୍ଏଲ୍ ଆଦି ରହିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କରୋନା ବିରୋଧୀ ଲଢ଼େଇକୁ ସହାୟତା ଯୋଗାଇଲା ରିଜର୍ଭ ବ୍ୟାଙ୍କ। ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ପାଇଁ ଦେଲା 50,000 କୋଟି ଟଙ୍କା। ତେବେ କରୋନାର ଦ୍ୱିତୀୟ ଲହରରୁ ଦେଶକୁ ରକ୍ଷା କରିବାକୁ କିଛି ବଡ଼ ପଦକ୍ଷେପ ନେଇଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଅନ୍ୟପଟେ ଦେଶରେ କରୋନା ସଂକ୍ରମିତଙ୍କୁ ଚିକିତ୍ସା କରିବାକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ 50,000 କୋଟି ଟଙ୍କା ଦେଇଛି। ଏହି ଟଙ୍କାକୁ ବ୍ୟାଙ୍କ ମାଧ୍ୟମରେ ଭ୍ୟାକ୍ସିନ୍ ପ୍ରସ୍ତୁତ, ଭ୍ୟାକ୍ସିନ୍ ଯୋଗାଣକାରୀମାନଙ୍କୁ ସହଜରେ ଋଣ ପ୍ରଦାନ କରାଯିବ। ଏହାର ଲାଭ ହସ୍ପିଟାଲ, ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କୁ ମିଳିବ। ତା ସହିତ ଛୋଟ ଛୋଟ ବ୍ୟବସାୟୀମାନଙ୍କ ପାଇଁ ବି କିଛି ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରାଜ୍ୟରେ 10,000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 9889 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଆଜି ରାଜ୍ୟର 15ଟି ଜିଲ୍ଲାରେ ଟିକାକରଣ ବନ୍ଦ। କରୋନା ସ୍ଥିତି ଅସମ୍ଭାଳ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ବର୍ଷିଲେ ବିହାର ହାଇକୋର୍ଟ। ତେବେ ବିହାରରେ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଦୈନିକ ସଂକ୍ରମିତଙ୍କ ସଂଖ୍ୟା ରେକର୍ଡ ଭାଙ୍ଗୁଛି। ଏହାରି ଭିତରେ ସଂକ୍ରମିତମାନେ ମେଡିକାଲରେ ବେଡ୍ ଅଭାବ ସାଙ୍ଗକୁ ଅକ୍ସିଜେନର ଅଭାବକୁ ନେଇ ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି। ତେବେ ଏହାକୁ ନେଇ ଆଜି ବିହାର ହାଇକୋର୍ଟ ନୀତିଶ ସରକାରଙ୍କୁ କହିଛନ୍ତି କି, ଯଦି ତୁମ ସରକାର ଦ୍ୱାରା କୋଭିଡ ପରିଚାଳନା ସଠିକ୍ ଢଙ୍ଗରେ ହୋଇପାରୁନାହିଁ, ତେବେ କୋଭିଡ ପରିଚାଳନା ଦାୟିତ୍ୱ ସେନା ହାତକୁ ଦେଇଦିଅ। ଅନ୍ୟପଟେ ବାରମ୍ବାର ତାଗିଦ ପରେ ରାଜ୍ୟରେ କରୋନା ପରିଚାଳନା ଠିକ୍ ଭାବେ ହୋଇପାରୁନଥିବାରୁ ନୀତିଶ ସରକାର ଉପରେ କୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ଫେସବୁକ୍ ଓ ଟ୍ୱିଟରରେ ବ୍ୟାନ୍ ପରେ ଟ୍ରମ୍ପ ଆରମ୍ଭ କଲେ ନିଜସ୍ୱ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ଫେସବୁକ୍ ଏବଂ ଟ୍ୱିଟରରେ ବ୍ୟାନ୍ ପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂତନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି। ତେବେ ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବାସ୍ତବରେ ତାଙ୍କ ୱେବସାଇଟ୍ର ଏକ ୱାର୍ଡପ୍ରେସ୍ ବ୍ଲଗ୍ ଭାବରେ ସ୍ଥାନ ପାଇଛି। ଅମାନିଆଙ୍କୁ ସାବାଡ଼ କଲା ଓଡ଼ିଶା ପୋଲିସ। ଗୋଟିଏ ଦିନରେ 23,18,650 ଟଙ୍କା ତଣ୍ଡ ଗଣିଲେ। ତେବେ ରାଜ୍ୟରେ ଗତକାଲିଠାରୁ 14 ଦିନ ପର୍ଯ୍ୟନ୍ତ ଲକଡାଉନ୍ ଜାରି ହୋଇଛି। ଲକଡାଉନ୍ ବେଳେ ଜରୁରୀକାଳୀନ ପରିସ୍ଥିତିରେ କାମ ଥିଲେ ବାହାରକୁ ଆସିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତାହା ପୁଣି ବାଇକ୍ରେ କେବଳ ଜଣେ ହିଁ ଲୋକ ଯାତ୍ରା କରିପାରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଭଳି ନିର୍ଦ୍ଦେଶକୁ ମାନୁନାହାନ୍ତି ଅମାନିଆ। ଗତକାଲି ଓ ଆଜି ମଧ୍ୟରେ ଓଡ଼ିଶା ପୋଲିସ ଅନେକ ଅମାନିଆଙ୍କୁ ସାବାଡ଼ କରିଛି। ତେବେ ଚାରୋଟି କେସ୍ ରେଜିଷ୍ଟର ହୋଇଥିବା ବେଳେ 557ଟି ଗାଡ଼ି ସିଜ୍ ହୋଇଛି। ତେବେ ମୋଟ 23,18,650 ଟଙ୍କା ଫାଇନ୍ ଆଦାୟ ହୋଇଛି। ପେନ୍ସନଧାରୀଙ୍କୁ ଆଶ୍ୱସ୍ତି, ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧି ଆଉ 3 ମାସ ବଢ଼ିଲା। ତେବେ ରାଜ୍ୟରେ କରୋନା ମହାମାରୀର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବାର୍ଷିକ ଲାଇଫ୍ ସାର୍ଟିଫିକେଟ୍ ଦାଖଲର ଅବଧିକୁ ଆଉ 3 ମାସ ବୃଦ୍ଧି କରିଛନ୍ତି। ଏହା ସହିତ ବ୍ୟକ୍ତିଗତ ଉପସ୍ଥିତ ନ ହୋଇ ମଧ୍ୟ ପ୍ରଥମ ପେନ୍ସନ୍ ଓ ପରିବାର ପେନ୍ସନ୍ ପ୍ରକୃତ ହିତାଧିକାରୀଙ୍କୁ ପ୍ରଦାନ କରିବାକୁ ପେନ୍ସନ୍ ପ୍ରଦାନକାରୀ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ୍ ଅଭାବରୁ ମେଡିକାଲରେ ଚାଲିଗଲା 8 ଜଣ କରୋନା ରୋଗୀଙ୍କ ଜୀବନ। ଭୟରେ ଫେରାର ହୋଇଗଲେ ଡାକ୍ତର ଓ ନର୍ସ। ତେବେ ଦିଲ୍ଲୀ ନିକଟବର୍ତ୍ତୀ ଗୁରୁଗ୍ରାମଠାରେ ଥିବା ଏକ ଘରୋଇ ହସ୍ପିଟାଲରେ 8 ଜଣ କରୋନା ରୋଗୀଙ୍କ ସନ୍ଦିଗ୍ଧ ମୃତ୍ୟୁର ରହସ୍ୟ ଖୋଲିଛି। ଏ ଘଟଣାଟି ଗୁରୁଗ୍ରାମ ସହର ନିକଟ ସେକ୍ଟର 56ରେ ଥିବା ଏକ ହସ୍ପିଟାଲରେ ଘଟିଛି। ଏପ୍ରିଲ 30 ତାରିଖ ଦିନ ରାତିରେ ଏଠାରେ ଅକ୍ସିଜେନର ସପ୍ଲାଇ ବନ୍ଦ ହୋଇଯିବା ଫଳରେ 8 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିଲା। ତେବେ 8 ଜଣ ରୋଗୀଙ୍କର ମୃତ୍ୟୁ ପରେ ମେଡିକାଲରେ ନିୟୋଜିତ ଡାକ୍ତର, ନର୍ସ ଓ ମେଡିକାଲ କର୍ମଚାରୀ ସବୁ ଫେରାର ହୋଇଯାଇଥିଲେ। ଆଇପିଏଲ୍ ଅଧାରୁ କରୋନା ଲଗାଇଲା ବ୍ରେକ୍, ସ୍ଥଗିତ ହେଲା ଅବଶିଷ୍ଟ ମ୍ୟାଚ୍। ବିସିସିଆଇ ହରାଇବ ପାଖାପାଖି 2200 କୋଟି ଟଙ୍କା।
ଶିକ୍ଷକ ଜଗିବେ ସୀମା, ଅବହେଳା କଲେ କାର୍ଯ୍ୟାନୁଷ୍ଠାନ। ତେବେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ମାଲକାନଗିରି କାଲିମେଳା ମଟୁରେ ଏବେ ଶିକ୍ଷକ ଓ ଅଧ୍ୟାପକ ସୀମା ଜଗିବେ। 8ଟି ସ୍କୁଲର ଶିକ୍ଷକ ଓ 7ଟି କଲେଜର ଅଧ୍ୟାପକଙ୍କୁ ସୀମା ଜଗିବା ପାଇଁ ଦାୟିତ୍ୱ ଦିଆଯାଇଛି। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 3,82,315 ନୂଆ ପଜିଟିଭ୍ ଚିହ୍ନଟ, 3780 ଜଣଙ୍କର ମୃତ୍ୟୁ। ଏସ୍ସିବିରେ କରୋନା ରୋଗୀଙ୍କୁ ଦିଆଯାଉଛି ସୁଷମ ଖାଦ୍ୟ। ଦିନକୁ ରୋଗୀଙ୍କ ପାଇଁ ଖର୍ଚ୍ଚ ହେଉଛି 240 ଟଙ୍କା। ତେବେ ଏସ୍ସିବିରେ ମେଡିକାଲର କୋଭିଡ ରୋଗୀଙ୍କ ପାଇଁ ସବୁଥର ପରି ଏଥର ମଧ୍ୟ ସ୍ୱତନ୍ତ୍ର ଖାଦ୍ୟର ବ୍ୟବସ୍ଥା ହୋଇଛି। ଏଠାରେ ଭର୍ତ୍ତି ହେଉଥିବା ରୋଗୀମାନଙ୍କୁ ଦିନକୁ 240 ଟଙ୍କାରେ ସ୍ୱାଦିଷ୍ଟ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଥିବାର ସୂଚନା ଦିଆଯାଇଛି। ତେବେ ସୋମବାର ଏହା ଉପରେ ଏସ୍ସିବି ଅଧ୍ୟକ୍ଷ ଏକ ବୈଠକ ଡକାଇଥିବା ବେଳେ ସୁଷମ ଓ ପୁଷ୍ଟିକର ଖାଦ୍ୟ ଯୋଗାଣ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।